ନବରଙ୍ଗପୁରରେ ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳନ। ସାରା ରାଜ୍ୟରେ ମହାସମାରୋହରେ ଗଜାନନଙ୍କ ପୂଜା ଉତ୍ସବ ଚାଲୁ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ମଧ୍ୟ ଗଜାନନଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ତନ୍ମଧ୍ୟରୁ ଡାବୁଗାଁ ବ୍ଲକ ଅଧୀନ ବିଭିନ୍ନ ସ୍ଥାନ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନରେ ମଙ୍ଗଳବାର ଧୁମଧାମରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଆଜି ସକାଳୁ ଛାତ୍ରଛାତ୍ରୀମାନେ ମହାନନ୍ଦରେ ନୂତନ ବସ୍ତ୍ର ପରିଧାନ କରି ହାତରେ ପୂଜା ସାମଗ୍ରୀ ଧରି ବିଦ୍ୟାଳୟକୁ ଯାଉଥିବା ଦେଖିବାକୁ ମିଳିଥିଲା। ପୂଜା ସାରି ପିଲାମାନେ ଆନନ୍ଦରେ ପ୍ରସାଦ ସେବନ କରି ପ୍ରସାଦ ଧରି ଘରକୁ ଫେରିଥିଲେ। ଏହା ସହ ବିଭିନ୍ନ ଗ୍ରାମ ସାହିରେ ମହାସମାରୋହରେ ଗଣେଶ ପୂଜା ପାଉଛନ୍ତି। ଡାବୁଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖ ବିଘ୍ନେଶ୍ୱର ଯୁବକ ସଂଘ, ଡଙ୍ଗରିଗୁଡ଼ା ଗ୍ରାମ ସହ ଜୟନ୍ତୀ ନଗର, ନୂଆଗୁଡ଼ା, ବେଲୁଆଗୁଡ଼ା ବଜାର ଦାଣ୍ଡଠାରେ ହୋଇଥିବା ଗଣେଶ ମୂର୍ତ୍ତି ସହ ବିଭିନ୍ନ ସାଜସଜ୍ଜା ଓ ରଙ୍ଗବେରଙ୍ଗର ଆଲୋକମାଳାରେ ପୂଜା ମଣ୍ଡପ ବେଶ୍ ଆକର୍ଷଣ ହୋଇଥିଲା। ପୂଜା ଦେଖିବା ପାଇଁ ସନ୍ଧ୍ୟାରେ ଭକ୍ତମାନଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଜୟନ୍ତୀ ନଗର ଜଗନ୍ନାଥ ମନ୍ଦିର ପାଖ ଭେଲୁଆଗୁଡ଼ା, ନୂଆଗୁଡ଼ାଠାରେ ଶ୍ରଦ୍ଧାଳୁ ଭକ୍ତମାନେ 6 ଫୁଟର ମୂର୍ତ୍ତି ଓ ସାଜସଜ୍ଜା, ପିଲାମାନଙ୍କ ନାଚ ବେଶ୍ ଆକର୍ଷଣୀୟ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।